ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କଥା ହେବି ଆପଣମାନଙ୍କ ପାଇଁ ଫେୟାରନେସ୍ ପ୍ୟାକ୍ ଉପରେ। ମାନେ ଆମ ସ୍କିନ୍କୁ ବହୁତ ଜଣ ସବୁ ଜିନିଷ, ବହୁତ ଜିନିଷ ଟ୍ରାଏ କରନ୍ତି। ମୁଁ ବି ଆପଣଙ୍କ ସହିତ ବହୁତ ସାରା ରେମେଡି ସେୟାର କରିଛି। ଏମିତି ବି ହେଇପାରେ, ବହୁତ ଜଣ କ'ଣ ହୁଏ, ଆପଣମାନେ ଯେତେବେଳେ କଲେଜ ଯାଆନ୍ତି ବା କୌଣସି ଅଫିସ୍ ଯାଆନ୍ତି, ତ କାହାକୁ ବି ଦେଖନ୍ତି ତାଙ୍କ ସ୍କିନ୍ର କଲର୍ ବହୁତ ଭଲ ଥାଏ କିମ୍ବା ସ୍କିନ୍ ବହୁତ ଗ୍ଲୋଇଂ ଦେଖାଯାଏ, ତ ଆପଣମାନେ କ'ଣ କରନ୍ତି? ପଚାରନ୍ତି, କ'ଣ ଲଗେଇଛୁ ଏମିତି କି ଆମ ସ୍କିନ୍ ଏତେ ଗ୍ଲୋ କରୁଛି? ତ ସେମାନେ କିଛି ଗୋଟେ ଆପଣମାନଙ୍କୁ ରେମେଡି ବା ଟିପ୍ସ ଯାହା ବି ସେମାନେ ୟୁଜ୍ କରନ୍ତି, ସେଟା କହିଦିଅନ୍ତି। ସେଟା ହଁ, ସେଟା ସତ। ଯିଏ ୟୁଜ୍ କରୁଛି ତାକୁ ରେମେଡିର ଏଫେକ୍ଟ ମିଳେ, ସେଟା ସତ କଥା। ବଟ୍ ସେ ରେମେଡି ଆପଣମାନେ ଯଦି ଟ୍ରାଏ କରିବେ, ହେଇପାରେ ଆପଣମାନଙ୍କୁ ସୁଟ୍ କରିପାରେ, ହେଇପାରେ ଆପଣମାନଙ୍କୁ ସୁଟ୍ ନ କରିପାରେ। ମାନେ ମୁଁ କହୁନି ସେଟା ବ୍ୟାଡ୍ ଏଫେକ୍ଟ ଦେବ, ବଟ୍ ଆପଣଙ୍କ ସ୍କିନ୍କୁ କ'ଣ ହବ ନା ଗ୍ଲୋ କରିବନି। ତ ଏମିତି ସ୍କିନ୍ ଟାଇପ୍ ସମସ୍ତଙ୍କ ଅଲଗା ଅଲଗା ହେବା ଯୋଗୁଁ ଆମକୁ ସବୁ ଜିନିଷର ଏଫେକ୍ଟ ସବୁ ଜିନିଷକୁ ମିଳିନଥାଏ। ମାନେ ଯେକୌଣସି ପ୍ୟାକ୍ ରେମେଡି ମୁଁ ସେୟାର କରେ, ସେଟା ହେଇପାରେ ସମସ୍ତଙ୍କୁ ଏଫେକ୍ଟ ନ ମିଳିପାରେ। ବଟ୍ ଆଜି ମୁଁ ଆପଣଙ୍କ ଯେ ରେମେଡି ନେଇକି ଆସିଛି, ସେଟା ସବୁ ସ୍କିନ୍ ଟାଇପ୍ ଲୋକକୁ ହିଁ ସୁଟ୍ କରିବ। ମାନେ ଯଦି ଆପଣଙ୍କ ସ୍କିନ୍ ଯେମିତି ବି ହଉ, ସେନ୍ସିଟିଭ୍ ହଉ, ଯାହା ବି ହଉ, ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। ବଟ୍ ଏଇଟାକୁ ଆପଣମାନେ ଯେମିତି ମୁଁ ଆପଣମାନଙ୍କୁ କହିବି, ସେମିତି ହିଁ ଲଗେଇବାର ଅଛି ଆଉ ଯେତେବେଳେ କହିବି ସେ ଟାଇମ୍ରେ ହିଁ ଆପ୍ଲାଏ କରିବାକୁ ପଡ଼ିବ। ସ୍କିନ୍ରେ ଯଦି ପିମ୍ପଲ୍ସ ଅଛି, ଫେସ୍ରେ ବ୍ଲାକ୍ ସ୍ପଟ୍ ଅଛି, ଯାହା ବି ଅଛି, ଏଇଟାକୁ ଆପଣମାନଙ୍କୁ ପ୍ରତିଦିନ ଯଦି ବ୍ୟବହାର କରିବେ ତ ବହୁତ ବଢ଼ିଆ ରିଜଲ୍ଟସ୍ ମିଳିବ। ଯଦି ଟାଇମ୍ ନାହିଁ ତ ଆଟଲିଷ୍ଟ ୱିକ୍ରେ 2-3 ଟାଇମ୍ସ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କର ଆଗକୁ ବାହାଘର ଅଛି ତ ଆପଣମାନେ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଟିପ୍ କ'ଣ ଫର୍ଷ୍ଟ ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରାଯାଇଛି, କେତେବେଳେ ଆପ୍ଲାଏ କରାଯାଇଛି, ଏହାର ବେନିଫିଟ୍ସ କ'ଣ, ୟୁଜ୍ କଲେ କେତେଟା ଆମକୁ ଫାଇଦା ମିଳିବ, ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଫଟାଫଟ ରେମେଡିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମର ଫର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ଗାଈ ଘିଅ। ମାନେ ଶୁଦ୍ଧ ଗାଈ ଘିଅ ଯେଉଁଟା ଘରେ ତିଆରି ହୁଏ, ସେଇ ଘିଅ ନେବେ ଆପଣମାନେ। ମାର୍କେଟର ତିଆରି ଘିଅ ନେବେନି, ସେଥିରେ କେମିକାଲ ଥାଏ। ସେଥିପାଇଁ ଆପଣମାନେ ଗାଈ ଘିଅ ଅରିଜିନାଲ ଯେଉଁଟା ପିଓର ଘରେ ତିଆରି ହୁଏ, ସେଇ ଘିଅକୁ ଅଳ୍ପ ଟିକେ ନେବେ। ଦେଖନ୍ତୁ, ଏଇଠି ମୁଁ ନେଇ ନେଇଛି, ଏଇଟା ଟିକେ ଜମି ଯାଇଛି ଘିଅଟା। ତ ଏବେ ମୁଁ ଏଥିରେ ଆଡ଼୍ କରିବି 1 ଟେବଲ୍ ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ। ଘର ହଳଦୀ ନେବେ, ମାନେ ଯେଉଁ ହଳଦୀ, ଯେଉଁ ଶୁଖିଲା ହଳଦୀକୁ ଗୁଣ୍ଡ କରିକି ଯେଉଁଟା ପାଉଡ଼ର କରୁ, ସେ ହଳଦୀ ଆମକୁ ନେବାର ଅଛି। ତାପରେ ମୁଁ ଏଥିରେ ଆଡ଼୍ କରିବି 2 ଟେବଲ୍ ସ୍ପୁନ୍ ଅଫ୍ ଦହି। ଦହି ବି ଆପଣମାନେ ୟୁଜ୍ କରିପାରିବେ, ନହେଲେ ଯଦି ଆପଣଙ୍କ ଦହି ନାହିଁ ତ କଞ୍ଚା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଏଟାକୁ ଭଲ ଭାବେ ମିକ୍ସ କରିକିରି ଗୋଟେ ସ୍ମୁଥ୍ ପ୍ୟାକ୍ ଭଳିଆ ତିଆରି କରିବେ। ଦେଖନ୍ତୁ, ଏଇଠି ଆମର ପ୍ୟାକ୍ ଭଳିଆ ପୁରା ସୁନ୍ଦର ତିଆରି ହେଇଯାଇଛି। ଏଥିରେ ଏତେ ସାରା ବେନିଫିଟ୍ସ ଅଛି ଟର୍ମରିକ୍ର, ସେଇଟା ଆପଣମାନେ ଲଗେଇଲା ପରେ ବୁଝିବେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ସ୍କିନ୍ ମୋର ଦେଖିପାରିବେ। ମୁଁ ସ୍କିନ୍କୁ ଖାଲି ନର୍ମାଲ୍ ଫେସ୍ ୱାଶ୍ କରିଛି, ଆଉ କିଛି ବି ଆପ୍ଲାଏ କରିନି। ଫେସ୍ରେ କେତେ ଡଲ୍ ଦେଖାଯାଉଛି। ତାପରେ ଏହି ପ୍ୟାକ୍କୁ ମୁଁ ନିଜ ପୁରା ଫେସ୍ରେ ଆପ୍ଲାଏ କରିନେବି। ଯେମିତି ଆମେ ନର୍ମାଲ୍ କୌଣସି ଫେସ୍ ପ୍ୟାକ୍ ଆପ୍ଲାଏ କରୁ, ସେମିତି ଭାବରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖିବାକୁ ଲାଗୁଛି। ଏହି ପ୍ୟାକ୍କୁ ଆପଣଙ୍କୁ ପୁରା ଫେସ୍ରେ, ନେକ୍ରେ, ଫୁଲ୍ ବଡ଼ିରେ ମଧ୍ୟ ଆପ୍ଲାଏ କରିପାରିବେ। କୌଣସି ପ୍ରୋବ୍ଲେମ୍ ନାହିଁ ଏଟାକୁ ଆପଣମାନେ ଯେଉଁ ସ୍କିନ୍ରେ ଆପ୍ଲାଏ କରିଲେ। ଏଥିରେ ଯେଉଁ ଟର୍ମରିକ୍ ଆମେ ଆଡ଼୍ କରିଛେ, ମାନେ ଯେଉଁ ହଳଦୀ ଗୁଣ୍ଡ ଆମେ ଏଥିରେ, ହଳଦୀ ଗୁଣ୍ଡ ଆମ ସ୍କିନ୍ରେ ଯେଉଁ ପିମ୍ପଲ୍ସ ଥାଏ ବା ଆମ ସ୍କିନ୍ରେ ଯେଉଁ ମଇଳା ଥାଏ ବା ଆମ ସ୍କିନ୍ରେ ଯେକୌଣସି ଫଙ୍ଗଲ୍ ପ୍ରୋବ୍ଲେମ୍ ବା ଇନଫେକ୍ସନ୍, ସେନ୍ସିଟିଭ୍ ସ୍କିନ୍, ଯେକୌଣସି ସ୍କିନ୍ ଟାଇପ୍ ମାନଙ୍କୁ ଦେଖନ୍ତୁ ପିମ୍ପଲ୍ସ ହେଇଛି, ଯାହା ବି କିଛି ଆପ୍ଲାଏ କଲେ, ସେମାନେ ଏହି ପ୍ୟାକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ ଅଛି ତ ଆପଣମାନେ ନିଶ୍ଚୟ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ରେ ଯେଉଁ ସଫ୍ଟନେସ୍ ଅଛି, ମୁଲାୟମନେସ୍ ଅଛି, ସେଇଟା ଆସିବ। ଆପଣଙ୍କ ଫେସ୍ ଭିତରୁ ଗ୍ଲୋ କରିବା ଷ୍ଟାର୍ଟ କରିବ। ଆପଣମାନେ ଜାଣିଥିବେ, ଆଗ ଯୁଗରେ ସମସ୍ତେ ହିଁ ହଳଦୀ ୟୁଜ୍ କରେ ନିଜ ଫେସ୍ରେ ଲଗାଇବା ପାଇଁ, ବଟ୍ ଏବେ ଆମେ ହଳଦୀର ଜିନିଷ ହିଁ ନାଁ ହିଁ ଭୁଲି ଯାଇଛେ ଆପ୍ଲାଏ କରିବା। ସେଥିପାଇଁ ଆଜି ମୁଁ ଏହି ରେମେଡ଼ି, ପୁରୁଣା ରେମେଡ଼ିକୁ ଆଉ ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ। ସ୍କିନ୍କୁ ଗ୍ଲୋଇଂ କରିବା ପାଇଁ ପୁରୁଣା ଜିନିଷ ହିଁ ଆମ ପାଇଁ ବହୁତ ହି ଭଲ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫେସ୍ ପୁରା କମ୍ପ୍ଲିଟଲି ଡ୍ରାଏ ହେଇଯାଇଛି। ଏବେ ମୁଁ ଫେସ୍କୁ ନର୍ମାଲ୍ ଫେସ୍ ୱାଶ୍ ସହିତ ଫେସ୍ କ୍ଲିନ୍ କରିନେବି। ସେଠି ଦେଖନ୍ତୁ, ଫେସ୍କୁ କ୍ଲିନ୍ କରିନେଲି ଆଉ ଏଇଠି ଗୋଟେ ଗୋଲ୍ଡେନ୍ ଗ୍ଲୋ ଯେମିତି କହିପାରିବେ ନା, ଯେଉଁ ମ୍ୟାରେଜ୍ ପାର୍ଟି ଫଙ୍କସନ୍ ଟାଇମ୍ରେ ଯେଉଁ ଗ୍ଲୋ ଆମକୁ ଦରକାର, ଗୋଲ୍ଡେନ୍ ଗ୍ଲୋ, ହାଲକା ଗୋଲ୍ଡେନ୍ ଗ୍ଲୋ ସାଇନ୍ କରୁଛି। ଆପଣମାନେ ଫେସ୍ ଦେଖିପାରିବେ, ଆମର ନେକ୍ର କଲର୍ ଦେଖିପାରିବେ, ଦୁଇଟା ବହୁତ ଡିଫରେଣ୍ଟ ଅଛି। ଫେସ୍ର କଲର୍ ପୁରା ଗ୍ଲୋଇଂ ଦେଖାଯାଉଛି। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କ ନିଜ ଫେସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖିଲି। ତ ଫ୍ରେଣ୍ଡସ୍, ଏବେ ମୁଁ କିଛି ଦିନରୁ କଣ୍ଟିନ୍ୟୁଅସଲି ଏହି ରେମେଡିକୁ ଟ୍ରାଏ କରୁଛି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ହଳଦୀରେ ଏତେ ସାରା ବେନିଫିଟ୍ସ ଅଛି, ସେଇଟା ଆମର ଆୟୁର୍ବେଦରେ ବି ମେନସନ୍ ଅଛି। ଆମର ଯଦି ପୂର୍ବ କାଳରେ ଆପଣମାନେ କହିବେ, ସେ ଟାଇମ୍ରୁ ହିଁ ହଳଦୀକୁ ଗୋଟେ ପବିତ୍ର ଜିନିଷ ଭାବରେ ୟୁଜ୍ କରାହେଉଛି। ଯେକୌଣସି ବାହାଘର ହଉ ବା ଯେକୌଣସି ଶୁଭ କାର୍ଯ୍ୟ ହେଇଥିରେ ଆମେ କ'ଣ ଫାର୍ଷ୍ଟ ୟୁଜ୍ କରିଥାଉ? ହଳଦୀ। ହଳଦୀ ଏତେ ଭଲ ଜିନିଷ, କ'ଣ ପାଇଁ ସେଇଟା ୟୁଜ୍ କରାଯାଇଛି? ମାନେ ସେଇଟା ଆମ ସ୍କିନ୍ ପାଇଁ ମଧ୍ୟ ଭଲ। ଦେଖିବେ ଆପଣ, ଯେତେବେଳେ ଯାହାର ବି ବାହାଘର ହବ, ସେ ଟାଇମରେ ଫର୍ଷ୍ଟ ଆମକୁ ହଳଦୀ ପାଣିରେ ହିଁ ଗାଧାନ୍ତି। ତ କାହିଁକି ଗାଧାନ୍ତି? ସେଟା ଗୋଟେ ବେନିଫିଟ୍, ସେଟା ଆୟୁର୍ବେଦରେ ଗୋଟେ ଆମର ସ୍କିନ୍କୁ, ହେଲ୍ଥକୁ ଭଲ ପାଇଁ ବୋଲି ସେ ଜିନିଷକୁ ବନା ହେଇଛି। କାହିଁକି ନା ଆମ ସ୍କିନ୍କୁ ଗ୍ଲୋ କରିବ, ଆମ ସ୍କିନ୍ର କଲରକୁ ଚେଞ୍ଜ କରିବ ଆଉ ଆମ ସ୍କିନ୍ରେ ଗୋଟେ ବ୍ରାଇଟ୍ ଗ୍ଲୋ ଆଣିବ ବୋଲି ସେଥିପାଇଁ ହଳଦୀ ପାଣିକୁ ୟୁଜ୍ କରାଯାଏ। ଏମିତି ବହୁତ ସାରା ଜିନିଷ ଅଛି କି ଆପଣମାନେ ଯେତେବେଳେ ହଳଦୀ ୟୁଜ୍ କରନ୍ତି, ଆଗ କାଳରେ ଆପଣ ଦେଖିପାରିବେ ସମସ୍ତେ ପ୍ରତିଦିନ ହଳଦୀ ଲଗେଇବାର ଆଉ ସେମାନଙ୍କ ସ୍କିନ୍ ମଧ୍ୟ ବହୁତ ଭଲ ରହିବାର, ସ୍କିନ୍ ବହୁତ ଗ୍ଲୋ କରିବାର। ବଟ୍ ଏ ଟାଇମ୍ରେ, ମାନେ ଆଜିକାଲି ଯୁଗରେ ଆମେ ହଳଦୀ ଲଗେଇବା ବିଲକୁଲ ହିଁ ଭୁଲି ଯାଇଛେ। ମାନେ ଆମେ ବିଲକୁଲ ହିଁ ଛାଡ଼ି ଦେଇଛେ ହଳଦୀକୁ ୟୁଜ୍ କରିବା। ସେଟାକୁ ଆମେ କେବେ କେବେ ୟୁଜ୍ କରୁ, ଲାଇକ୍ କେବେ ବାହାଘର ଫଙ୍କସନ୍ ଏମିତି ଟାଇମ୍ରେ ହିଁ ୟୁଜ୍ କରୁ, ନହେଲେ ବିଲକୁଲ ବି ଆମେ ୟୁଜ୍ କରୁନୁ। ତ ଆପଣମାନେ ଯଦି ନିଜ ସ୍କିନ୍ରେ ଆଗ ଭଳିଆ ଗ୍ଲୋ ଚାହାନ୍ତି ବା ଆପଣମାନଙ୍କ ସ୍କିନ୍ର ଯେଉଁ black spot, pigmentation, black spot, red spot, ଯାହା ବି ପିମ୍ପଲ୍ସ ଦାଗ ଯାହା ବି ଅଛି, ସେ ସବୁକୁ ପୁରା କ୍ଲିୟର କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏହି ରେମେଡିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କ'ଣ ୟୁଜ୍ କରିବେ? ଶୁଦ୍ଧ ଦେଶୀ ଘିଅ ଯୋଉଟା ହୁଏ, ଗାଈ ଘିଅଟା, ଆପଣ ଘରେ ଗାଈ ଘିଅ ତିଆରି କରନ୍ତି, ସମସ୍ତଙ୍କ ଘରେ ହିଁ ଘିଅ ତିଆରି ହେଉଥିବ ଗାଈ ଘିଅ। ତ ସେଇ ଗାଈ ଘିଅରୁ ଅଳ୍ପ ଟିକେ ଆପଣମାନଙ୍କୁ ନେବାର ଅଛି, ମାନେ ହାଫ୍ ଟି ସ୍ପୁନ୍ ଆପଣମାନଙ୍କୁ ନେବାର ଅଛି। ସେଥିରେ 1 ଟି ସ୍ପୁନ୍ ଆପଣମାନଙ୍କୁ ହଳଦୀ ଗୁଣ୍ଡ ମିକ୍ସ କରିବାର ଅଛି। ତାପରେ ଆପଣମାନେ ସେ ଦୁଇଟାକୁ ହିଁ ମିକ୍ସ କରିକି ଆପଣମାନେ ଲଗେଇ ପାରିବେ। ବଟ୍ ଯଦି ସେ ପ୍ୟାକ୍ଟା ଭଲ ଭାବେ ମିକ୍ସ ହଉନି, ତ ଆପଣମାନେ କ'ଣ କରିପାରିବେ? ସେଥିରେ ଅଳ୍ପ ଟିକେ ଦହି ବା କଞ୍ଚା କ୍ଷୀର, ବହୁତ ଜିନିଷ ଆଡ୍ କରିପାରିବେ। ଭଲ ଭାବେ ଗୋଟେ ପ୍ୟାକ୍ ବନେଇକି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସେମିତି ଗୋଟେ ସ୍ମୁଥ୍ ପ୍ୟାକ୍ ବନେଇକି ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଏଇଟା ଆପଣମାନେ ମର୍ଣ୍ଣିଂରେ ଆପ୍ଲାଏ କରିପାରିବେ, ମାନେ ସକାଳେ ଶୋଇକି ଉଠିବା ପରେ ଫେସ୍କୁ ଥଣ୍ଡା ପାଣିରେ କ୍ଲିନ୍ କରିନେବେ। ତାପରେ ଆପଣମାନେ ଏହି ପ୍ୟାକ୍କୁ ନିଜ ପୁରା ଫେସ୍ରେ ଆପ୍ଲାଏ କରିନେବେ। ତାପରେ ଆପଣମାନେ ଏମିତି ଛାଡ଼ିଦେବେ, ନିଜର ସାରା ମାନେ ଯେ କାମ ଥାଏ ଘରର, ସେ କାମ ସବୁ କରିନିଅନ୍ତୁ। ତାପରେ ଗାଧୋଇବାକୁ ଗଲା ଟାଇମ୍ରେ ନିଜ ଫେସ୍କୁ ଫେସ୍ ୱାଶ୍ ସହିତ ଫେସ୍ କ୍ଲିନ୍ କରନ୍ତୁ। ଆପଣମାନେ ଦେଖିବେ ପୁରା ଦିନ ଆପଣଙ୍କ ଫେସ୍ ଏତେ ଗ୍ଲୋଇଂ ଦେଖାଯିବ, ଏତେ ସଫ୍ଟ ଫିଲ୍ ହେବ। ଆଉ ଯଦି ଏଇଟାକୁ ଆପଣମାନେ ରେଗୁଲାର କରିବେ, ତ ଆପଣମାନଙ୍କୁ କୌଣସି ଫେୟାରନେସ୍ କ୍ରିମ୍ ଦରକାର ନାହିଁ, କିଛି ନାହିଁ। ଆପଣଙ୍କ ସ୍କିନ୍ରେ ଗୋଟେ ଅଟୋମେଟିକ୍ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଫ୍ରେଣ୍ଡସ୍। ତ ଏଇଟାକୁ ଆପଣମାନେ ସମସ୍ତେ ନିଶ୍ଚୟ କଣ୍ଟିନ୍ୟୁ ବ୍ୟବହାର କରନ୍ତୁ। ହାଉସ୍ ୱାଇଫ୍ ମାନେ, ଯେଉଁମାନଙ୍କ ନିଜ ସ୍କିନ୍ର ଟାଇମ୍ ଦେବାକୁ ଟାଇମ୍ ନାହିଁ, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ରେ ମଧ୍ୟ ଗ୍ଲୋ ଆସିବ। ମୋ ଗୋଟେ ସବସ୍କ୍ରାଇବର ଅଛନ୍ତି, ସେ ମୋତେ ବହୁତ ଦିନରୁ ରିକ୍ୱେଷ୍ଟ କରୁଛି, ମୋ ଫେସ୍ରେ ବ୍ରଣ ଅଛି, କାଠ ବ୍ରଣ ଅଛି, ତାପରେ ଫେସ୍ରେ କଲର୍ ବହୁତ ଡାର୍କ ଅଛି, କିଛି ମୁଁ ବେଶୀ କଷ୍ଟଲି ଜିନିଷ ୟୁଜ୍ କରିପାରିବିନି। ତ ଆପଣ ଆଟଲିଷ୍ଟ ଏଇଟା ନିଜ ଫେସ୍ରେ କଣ୍ଟିନ୍ୟୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ଫେସ୍ ଧୀରେ ଧୀରେ ଗ୍ଲୋ କରିବାକୁ ଲାଗିବ। ଯେଉଁମାନଙ୍କୁ ବହୁତ ଶୀଘ୍ର ଦରକାର ଗ୍ଲୋ, ସେମାନେ ଡେଲି ୟୁଜ୍ କରନ୍ତୁ। ମାନେ ପ୍ରତିଦିନ ସକାଳେ ଆପଣମାନେ ଲଗେଇକିରି 10 ମିନିଟ୍ ଏମିତି ଡ୍ରାଏ ହେବାକୁ ଛାଡ଼ନ୍ତୁ, ତାପରେ ମସାଜ କରିକି ଫେସ୍କୁ କ୍ଲିନ୍ କରିଦିଅନ୍ତୁ ଫେସ୍ ୱାଶ୍ ସହିତ। ଏଟାକୁ ଡେଲି କରିବେ, ଦେଖିବେ ଆପଣଙ୍କୁ ବହୁତ ଶୀଘ୍ର ରେଜଲ୍ଟ ମିଳିବ। ଆଉ ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ସେମାନେ ୱିକ୍ରେ at least 2 to 3 times କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନେ। ଆଗକୁ ଆପଣମାନେ କେଉଁ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତା ସହିତ ମୋତେ ଫେସବୁକ୍ ପେଜ୍ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି ଫଲୋ କରିପାରିବେ ଆଣ୍ଡ ଟିକଟକ୍ରେ ମୋତେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।